ଅଗଣିତ ଓଡ଼ିଆ ଦର୍ଶକମାନଙ୍କୁ ମୋର ପ୍ରଣାମ, ଜୁହାର। ଆଜି ଆମର ଯେହେତୁ ଭୋଳାଶଙ୍କର ଡିକ୍ଲେୟାର ସରିଛି, ଆଜି ଭୋଳାଶଙ୍କର ହେବ, ଆସନ୍ତାକାଲି ବଜରଙ୍ଗୀ ହେବ।
ଆପଣ ବହୁତ ବୋଧେ ମାନେ ଆଶା ଓ ଆଶଙ୍କାର ଥିଲେ ଯେ କାହିଁକି ନା ଆପଣ ଯୋଉ ଡେଟ୍ 12 ତାରିଖ ଆପଣ ହାଜର ହେଲେ, ତାପରେ 15 ତାରିଖ ପକ୍ଷ ରଖିଲେ, ଆଶା କରୁଥିଲେ 16 ତାରିଖ ଦିନ ଅର୍ଡର ପାଇବେ, କିନ୍ତୁ 20 ତାରିଖ ମାନ୍ୟବର ବିଚାରପତି ରଖିଥିଲେ। ଆଜି ଆପଣଙ୍କର ହାର୍ଟବିଟ୍ କେମିତି ଥିଲା? ଆପଣ ବୋଧେ 2 ଦିନ ହେଲା, 2-3 ଦିନ ହେଲା ଆମେ ପୁରୀରେ ଆପଣ ଦେଖିବାକୁ ପାଉଥିଲୁ ସୋସିଆଲ ମିଡିଆରେ, ଆଉ ପୀୟୁଷ ମଧ୍ୟ ପୁରୀ ଯାଇକି ରହିଥିଲେ। କଣ ଆପଣ ଆଶା କରୁଥିଲେ ଆଉ ହାର୍ଟବିଟ୍ କେମିତି ଥିଲା?
ନାଇଁ, ଆମେ ସବୁପରେ ଜଗନ୍ନାଥଙ୍କୁ ବି ଭରସା କରିଥିଲୁ, ପୀୟୁଷ ବି କରିଥିଲେ। ମୁଁ ବି ବିଗତ 7 ଦିନ ଭିତରେ, ଆପଣ 15 ତାରିଖରୁ ଆଜି ପର୍ଯ୍ୟନ୍ତ 5 ଦିନ ଭିତରେ 4 ଦିନ ପୁରୀରେ ଥିଲି ଏବଂ ଆମେ ଜଗନ୍ନାଥଙ୍କୁ ବିଶ୍ୱାସ କରୁଥିଲୁ, ଭରସା କରୁଥିଲୁ, ସିଏ ଯେଉଁ ଜଜ୍ ଥିଲେ ନିଶ୍ଚିତ ତାଙ୍କ କଣ୍ଠରେ ନ୍ୟାୟ ଦେବେ, ଏ ବିଶ୍ୱାସ ଆମର ଥିଲା।
ନା, ଯେତେବେଳେ ଆପଣ ବଜରଙ୍ଗୀ ମାନେ ହାଇ ବଜେଟରେ ଯୋଉଟା କି ଆମେ ଶୁଣିବାକୁ ପାଇଲୁ ଯେ 30 ଲକ୍ଷ ଟଙ୍କା ସୁଟିଂରେ ଖର୍ଚ୍ଚ କରିଛନ୍ତି, କିନ୍ତୁ 2-3 ଦିନ ମାନେ ମଞ୍ଚସ୍ଥ ହେବା ପରେ ରୋକ ଲାଗିଗଲା। ପାଖାପାଖି ବୋଧେ ବର୍ତ୍ତମାନ ଆମେ କହିବାକୁ ଗଲେ 8-10 ଦିନ ହେଇଗଲାଣି ବନ୍ଦ ରହିଛି। ମାନେ କେତେ କ୍ଷତି ସହିଲେ, ମାନେ କୋଉ କୋଉ କମିଟି କଣ କେମିତି ମାନେ ରିଆକ୍ଟ କଲେ?
ଶୁଣନ୍ତୁ ଆଜ୍ଞା, କ୍ଷତି ବଡ଼ କଥା ନଥିଲା। ସବୁଠୁ ବଡ଼ କଥା ଏଇଆ ଥିଲା, ପୀୟୁଷ ଆଜି ଡେଟ୍ରେ ଓଡ଼ିଶାର ଜଣେ ଆଗଧାଡ଼ିର କଳାକାର। ପ୍ରତ୍ୟେକ ବଡ଼ କଳାକାରମାନଙ୍କର ଆଶା ଥାଏ ଖଣ୍ଡଗିରିରେ ନାଟକ କରିବା। ସେଇ ବାବଦରେ ମୁଁ ବହୁତ ବିବ୍ରତ ଥିଲି। ଇଭିନ୍ ମୁଁ 3-4 ଦିନ ହବ ପୀୟୁଷ ସହିତ କଥା ବି ହେଇପାରୁନଥିଲି। ମୋତେ ଇମୋସନାଲ୍ ଲାଗୁଥିଲା, ଗୋଟେ ପିଲାଟା ମୋ ଯୋଗୁଁ ବି ହଇରାଣ ହେଉଛି। ତେଣୁ ମୁଁ ତା ସାଙ୍ଗରେ କଥା ବି ଇଭିନ୍ ହେଉନଥିଲି, କାରଣ ମୁଁ ଅପେକ୍ଷା କରିଥିଲି ଏକଦମ ଫାଇନାଲ୍ ହେଲା ପରେ ତା ସହିତ କଥା ହେବି। ଆଜି ସକାଳେ ଆମେ କଥା ହେଇଥିଲୁ, ଖୁସି।
ଆପଣ ବି ଆଶା ଆଶଙ୍କାରେ ଥିଲେ ଖଣ୍ଡଗିରିରେ ପୀୟୁଷ ଅଭିନୟ କରିବ କି ନାହିଁ?
ଦେଖନ୍ତୁ ଆଜ୍ଞା, ମୁଁ ଆପଣଙ୍କୁ ବାରବାର କହିଛି, ମୋର 43 ବର୍ଷ ବୟସ ଭିତରେ, 53 ବର୍ଷ ବୟସ ଭିତରେ ମୁଁ କାହା ଉପରେ କେସ୍ କରିନାହିଁ। ମୋତେ ମାଲି ମକଦ୍ଦମା ଆସେନି। ତେଣୁ ମୁଁ ବି ଆଶା ଆଶଙ୍କାରେ ଥିଲି ଆଇନ କେଉଁ ବାଟରେ ଯିବ। ବିଭିନ୍ନ ଲୋକ ମୋତେ ଡରଉଥିଲେ ସବୁ କିଛି କରାଯାଇପାରେ। ମୋର କିନ୍ତୁ ବିଶ୍ୱାସ ଥିଲା କରିବା ଲୋକ ସେଇ ଜଣେ, ତାଙ୍କ ଉପରୁ କିଏ କ'ଣ କରିବ।
ନାଇଁ, ଦେଖନ୍ତୁ, ଆପଣ ଯେତେବେଳେ ଟାଙ୍ଗିରେ ଯାତ୍ରା ହଉଥିଲା ସେତେବେଳେ କୋର୍ଟ ପାଇଥିଲେ, ମାନେ କୋର୍ଟଙ୍କ ନୋଟିସ ପାଇଥିଲେ ପୀୟୁଷ। ତାପରେ ଆପଣଙ୍କର ମାନେ କେଉଁଝରରେ ପୀୟୁଷ ଅଭିନୟ କଲେନି, ଭଦ୍ରକ ଜିଲ୍ଲା ଧାମରାରେ ଅଭିନୟ କଲେନି। ଆଜି ମଧ୍ୟ ଯାଜପୁର ବରୁଣେଶ୍ୱର ମେଳା, ସେଠି ମଧ୍ୟ 3-4ଟି ପାର୍ଟି ପଡିଛନ୍ତି, ସେଠି ମଧ୍ୟ ଆଜି ପୀୟୁଷର ନାଟକ ନାହିଁ, ମାନେ ଭୋଳାଶଙ୍କର। କିନ୍ତୁ ଆଜି କୋର୍ଟଙ୍କ ଶୁଣାଣି ଥିଲା, ଆପଣ ସକାଳ 10 ପାଖରୁ କୋର୍ଟରେ ଓକିଲଙ୍କ ସହିତ କେତେ ସମୟ ଯୋଗାଯୋଗ କରୁଥିଲେ ଆଉ ଅର୍ଡର କେତେବେଳେ ପାଇଲେ, ଆଉ ତାପରେ ପୀୟୁଷ ସହିତ କେତେବେଳେ କଥା ହେଲେ ଅର୍ଡର ପାଇଲା ପରେ?
5ଟା ବେଳେ ଅର୍ଡର ପାଇଛୁ ଏବଂ କଥା ହେଇଛୁ।
5ଟା ପୂର୍ବରୁ ପାଇଛନ୍ତି ଆପଣ?
ଜଷ୍ଟ 5-10 ମିନିଟ୍ ଆଗରୁ।
କେମିତି ଅର୍ଡର ପ୍ରଥମେ କାହାଠୁ ପାଇଲେ, ପୀୟୁଷ ସହିତ କେମିତି କଥା ହେଲେ, କେମିତି ଥିଲା ରିଆକ୍ସନ?
ଆମର ଜଣେ ଓକିଲ ଅଛନ୍ତି, ତାଙ୍କଠାରୁ ପାଇଲି।
ତାପରେ ପୀୟୁଷ ସହିତ କଥା ହେଲେଣି?
ହଁ, ତ ଖାଲି ଅଳ୍ପ କଥା ହେଇଛି, କଥା ହେବେ।
କଣ କହିଲେ ପୀୟୁଷ?
ସବୁ ଠିକ ଠାକରେ ଅଛି, ଦେଖା ହବ ବହୁତ।
ଅର୍ଡର ପାଇଲା ପରେ କେମିତି ଲାଗିଲା? କାଳିଆଙ୍କ କଥା ମନେ ପଡିଲା ନା?
ନା, ଆପଣ ବାପାକୁ ଭୁଲିଗଲେ କେମିତି ହବ?
ଆଉ କଣ କହିବେ, କଣ ଦର୍ଶକଙ୍କୁ କଣ କହିବେ, ବରୁଣେଶ୍ୱର ଯୋଉ ଦର୍ଶକଙ୍କୁ କଣ କହିବେ, ଖଣ୍ଡଗିରି ଦର୍ଶକଙ୍କୁ କଣ କହିବେ?
ଓଡ଼ିଶାର ଦର୍ଶକମାନଙ୍କୁ ଗୋଟିଏ କଥା କହିବି, ଆପଣ ଭଲ ଭଲ ନାଟକ ଦେଖନ୍ତୁ ଏବଂ ଧର୍ମର ଜୟ ହେଲା, ଆପଣମାନଙ୍କର ଜୟ ହେଲା।
ବରୁଣେଶ୍ୱର 3 ରାତି ହବ।
ବରୁଣେଶ୍ୱର ଆଜି ତ ଗୋଟେ ରାତି ଯାଇଛି, ଆଉ 2 ରାତି ଅଛି।
ଭୋଳାଶଙ୍କର। ଆଜି ଅତିଥି କଳାକାର ଭାବେ ପୀୟୁଷ ମଞ୍ଚକୁ ଉଠିବେ କି?
ବିଷୟରେ କଥା ହେଲା ପରେ ଜଣା ପଡ଼ିବ।
ଯେ ଆପଣଙ୍କର ମାନେ ଇଣ୍ଟରିମ୍ ଅର୍ଡର ଉପରେ ତ ହଟିଗଲା, ବର୍ତ୍ତମାନ ପୀୟୁଷ ଅଭିନୟ କରିପାରିବେ। ଯୋଉ ବିଚାର ବର୍ତ୍ତମାନ ଚାଲିବ, ଯୋଉ ସୁଟ୍ ଥିଲା, ଯୋଉ ଟଙ୍କା ନେଇଥିଲେ, ମାନେ ତାଙ୍କ କତିରେ ଏଗ୍ରିମେଣ୍ଟ ଥିଲା, ଆପଣଙ୍କ କତିରେ ଏଗ୍ରିମେଣ୍ଟ କରିଛନ୍ତି, ସେ ବିଷୟରେ ଆପଣ କଣ କରିବେ? ସେ ବିଚାର ତ ଚାଲିବ।
ସେଗୁଡ଼ା ପୀୟୁଷ କହିବେ ନା।
ଆଜ୍ଞା?
ସେଗୁଡ଼ା ପୀୟୁଷ କହିବେ ନା।
କିନ୍ତୁ ଆପଣଙ୍କ ସେମାନେ ପ୍ରେ କରିଥିଲେ ଯେ ଆପଣଙ୍କର ଯୋଉ ସହିତ ଯୋଉ ପୀୟୁଷ ଯୋଉ ଏଗ୍ରିମେଣ୍ଟ କରିଛନ୍ତି ସେଟା ଇନଭ୍ୟାଲିଡ କରିବା ପାଇଁ।
କୋର୍ଟ ନିଷ୍ପତ୍ତି ନେବ, ସେଥିରେ ମୁଁ କହିବା ପାଇଁ କିଏ?
କିନ୍ତୁ ଆପଣ ଓକିଲ ନିୟୋଜିତ କରିଛନ୍ତି ଆପଣଙ୍କ ତରଫରୁ।
ନିଶ୍ଚିତ ନା।
ବିଚାର ଚାଲିବ।
ଆଜ୍ଞା।
ଆପଣ ବିଚାରକୁ ସମ୍ମୁଖୀନ ହେବେ।
ନିଶ୍ଚିତ।